ବିଜୁ ଜନତା ଦଳ ଆଜିକା ଦିନରେ ଯେ ଦୁର୍ବଳ ହୋଇଯାଇଛି, ଦଳର ଯେ ଶକ୍ତି ଶୂନ୍ୟ ହୋଇଯାଇଛି, ଏହା ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଥିବେ ତା ଭୁଲ ହେବ। କାହିଁକିନା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେତିକିଟି ଜନଶୁଣାଣି ସୋମବାର ଯାଇନାହାନ୍ତି, ତାଠାରୁ ଅଧିକ ଜନଶୁଣାଣି ଅଭିଯୋଗ ଆଜି ସୋମବାର ହେବ ନାହିଁ ବୋଲି ସେ ନ୍ୟୁଜ୍ ଯାଇଛି। ଗୋଟିଏ ବହୁ ପ୍ରତୀକ୍ଷିତ ଯୋଜନା ଥିଲା ସୁଭଦ୍ରା ଯୋଜନା, ଯାହା ପ୍ରଥମ କିସ୍ତି ଦେବା ପାଇଁ ଆପଣଙ୍କୁ 4 ମାସ ଲାଗିଗଲାଣି, ତଥାପି ମଧ୍ୟ ଦେଇପାରୁନାହାନ୍ତି। ବିଜୁ ଜନତା ଦଳ ଯେଉଁ ମାନେ ବିକ୍ଷୋଭଟି କରିଥିଲା, ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ କରିବାକୁ ପଡ଼େ। ଦଳ ପାଖରେ 625 କୋଟି ଟଙ୍କା ରହିଛି। ହୁଏତ କେନ୍ଦ୍ରୀୟ ବିଜେପି ପାଖରେ ହଜାର ହଜାର କୋଟି ଟଙ୍କା ଅଛି, କିନ୍ତୁ ରାଜ୍ୟ ବିଜେପି ପାଖରେ ଖର୍ଚ୍ଚ କରିବା ଭଳି ସେଭଳି ଟଙ୍କା ନାହିଁ। ବିଜେପିର ଚୋରା ଭାଲି ଭିତରେ ମଧ୍ୟ ଗୋଡ଼ ଫସିଯିବାର ଆଶଙ୍କା ରହିଛି। ଦେଖନ୍ତୁ, ଯାହା ଆଶା କରାଯାଉଥିଲା ଯେ ନୂଆ ବର୍ଷରୁ ରାଜ୍ୟ ରାଜନୀତି ସରଗରମ ହେବ, ଚଳଚଞ୍ଚଳ ହେବ, ତାହା ହିଁ ଘଟୁଛି। ଆପଣ ଦେଖିଥିବେ, ଜୁନ୍ ମାସରେ ବିଜୁ ଜନତା ଦଳ ସରକାର ଗାଦିଚ୍ୟୁତ ହେଲା, ଭାରତୀୟ ଜନତା ପାର୍ଟିର ନୂଆ ସରକାର ଗଢ଼ା ହେଲା। ସେ ଯେଉଁ ଜୁନ୍ରୁ ପାଖାପାଖି ଡିସେମ୍ବର ଯାଏଁ ବିଜୁ ଜନତା ଦଳ ନୀରବରେ ରହି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଅନୁଶୀଳନ କରୁଥିଲା ଏବଂ ସେମାନେ ଲକ୍ଷ୍ୟ ରଖିଥିଲେ ଯେ ଆମେ ନୂଆ ବର୍ଷରୁ ଆରମ୍ଭ କରିବୁ, ଏଇଥିପାଇଁ ଯେ ସରକାରଙ୍କୁ ବି 6 ମାସ ପୁରି ଯାଇଥିବ। କାହିଁକିନା ସେତେବେଳେ ସେ ଯେଉଁ ପ୍ରସଙ୍ଗକୁ ସରକାରଙ୍କୁ ଟାର୍ଗେଟ୍ କରିବେ, ସେଇଟା ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହେଇଥାନ୍ତା, ଯେଉଁଥିପାଇଁ ସେମାନେ 6 ମାସ ନୀରବ ରହିଲେ। ଏବଂ ଆମେ ମଧ୍ୟ ପୂର୍ବରୁ ଏ ନେଇକି ଅନେକ ଚର୍ଚ୍ଚା ମଧ୍ୟ କରିଛେ। ଏବେ ଦେଖିବେ, ବିଜୁ ଜନତା ଦଳ ପ୍ରତି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଆରମ୍ଭ କରିଛି ଏବଂ ଦେଖିବେ, ସ୍ୱୟଂ ନବୀନ ପଟ୍ଟନାୟକ ମଧ୍ୟ ଯେ ନୀରବ ରହୁଥିଲେ, ଅନେକ ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। ସଦ୍ୟତମ ଉଦାହରଣ ହେଉଛି ଦୀପାଲି ଦାସଙ୍କର ଭାଇଙ୍କୁ ଯେଉଁଭଳି ଭାବରେ ଛତିଶଗଡ଼ରେ ଅଟକ ରଖାଗଲା, ଅନାସ୍ଥା ପ୍ରସ୍ତାବ ଭୋଟ ନେଇ ଯେଉଁ ନାଟକ କରାଗଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ପତ୍ର ଲେଖିଲେ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ସହଦେବ ହତ୍ୟା ମାମଲା, ଯାହାକି ରାଜଧାନୀରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେହି ପ୍ରସଙ୍ଗରେ ବିଜୁ ଜନତା ଦଳ ପ୍ରେସମିଟ୍ କରି ଟାର୍ଗେଟ୍ କଲା ଏବଂ ମେୟର ଏବେ 5 ଲକ୍ଷ ଟଙ୍କା ଏବଂ ସୁପରଭାଇଜର ଚାକିରି ଦେବା ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ ଅନୁରୂପ ଭାବରେ ଆଜି ମଧ୍ୟ ଏଇ ଯେଉଁ ବିଶାଲ ଦାସଙ୍କ ପ୍ରସଙ୍ଗରେ ଆଜି ଦୀପାଲି ଏବଂ ସସ୍ମିତ ପାତ୍ରଙ୍କ ଭଳି ଟାଣୁଆ ନେତା ମଧ୍ୟ ପ୍ରେସମିଟ୍ କରିଛନ୍ତି। ଆଗାମୀ ଦିନରେ ନିକଟରେ ମଧ୍ୟ ଗଣବିକ୍ଷୋଭ କରାଯାଇଥିଲା ଦରଦାମ ବୃଦ୍ଧିକୁ ନେଇ। ସେମାନେ ଦେଖୁଛନ୍ତି ଲୋକଙ୍କୁ କେଉଁ କେଉଁ ପ୍ରସଙ୍ଗ ଧରୁଛି। ଆଗାମୀ ଦିନରେ ବିଜୁ ଜନତା ଦଳ ପୋଲାଭରମ ଇସ୍ୟୁ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛି, ଯାହା ଜଣାପଡ଼ୁ ମାନେ ସୂଚନା ମିଳିଛି। ମହାନଦୀ ପ୍ରସଙ୍ଗରେ ଯେତେବେଳେ ଟ୍ରିପଲ୍ ଇଞ୍ଜିନ୍ର ସରକାର ରହିଛି, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଛତିଶଗଡ଼ରେ ବିଜେପି ସରକାର, ତେଣୁ ମହାନଦୀ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ବିଜେପିକୁ ଅକଳରେ ପକାଇବା ପାଇଁ ଯୋଜନା କରିଛି। ପୋଲାଭରମ ପ୍ରସଙ୍ଗରେ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶର କଥା, ସେଠାରେ ମଧ୍ୟ ଯେତେବେଳେ ଆନ୍ଧ୍ରରେ ମଧ୍ୟ ଏନ୍ଡିଏର ସରକାର ରହିଛି, ଓଡ଼ିଶାରେ ବି ସରକାର ରହିଛି, ତେଣୁ ସେଠାରେ ମଧ୍ୟ ଅକଳରେ ପକାଇବା ପାଇଁ ଯୋଜନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଆପଣ ଦେଖିବେ ପୋଲାଭରମ ପ୍ରସଙ୍ଗରେ ଆଉ ଏକ କଥା ଉଠିବ, ଓଡ଼ିଶାର ରାଜ୍ୟପାଳ ମଧ୍ୟ ଆନ୍ଧ୍ରର। ତେଣୁ ସେଭଳି କ୍ଷେତ୍ରରେ ବିଜୁ ଜନତା ଦଳ ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଯାଉଛି। ତାଙ୍କର ନୀରବତାକୁ ଦୁର୍ବଳତା ମନେ କରିବା ମଧ୍ୟ ଠିକ୍ ନୁହେଁ। ସୋସିଆଲ ମିଡ଼ିଆରେ ଆପଣ ମୁହଁ ଭୁରୁଡ଼ି ମାରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଆଜିକା ଦିନରେ ଯେ ଦୁର୍ବଳ ହୋଇଯାଇଛି, ଦଳର ଯେ ଶକ୍ତି ଶୂନ୍ୟ ହୋଇଯାଇଛି, ଏହା ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଥିବେ ତା ଭୁଲ ହେବ। କାହିଁକିନା ଆପଣଙ୍କୁ ଇତିହାସ ଅନେକ ଶିକ୍ଷା ଦିଏ। ପୂର୍ବରୁ ମଧ୍ୟ ଦେଖିବେ, 24 ନିର୍ବାଚନ ବେଳେ ବିଜୁ ଜନତା ଦଳ ଭାବିଥିଲା ଆମେ ଏକପାଖିଆ ନିର୍ବାଚନ ଜିତିବୁ, ଯେଉଁଥିପାଇଁ ସେମାନେ ଓଭର କନଫିଡେନ୍ସ ହେଇଯାଇଥିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଗୁରୁତ୍ୱ ଦେଉନଥିଲେ। ଠିକ୍ ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ବି ଭାବୁଛି ଯେ ମୋଦିଙ୍କର କ୍ରେଜ୍ ରହିଛି, ମୋହନ ମାଝୀ ଲୋକଙ୍କର ସରକାର ହେଇଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ଘରେ ରହୁଥିଲେ, ମୋହନ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ଧୀରେ ଧୀରେ ବିଜେଡ଼ି ସରକାର, ବିଜେଡ଼ିର ଯେଉଁ ସରକାର କହିଲାଣି, ବିଜେଡ଼ିର ଦଳ ସଂଗଠନ ସ୍ଥିତି ମଧ୍ୟ ଦୁର୍ବଳ ହେଇଯିବ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଦରବୃଦ୍ଧି ବିକ୍ଷୋଭ ନେଇକି ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଭାବରେ ସେ ଜାଗାକୁ ଯାଇଥିଲେ, ଆପଣମାନେ ବି ଯାଇଥିଲେ ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ ଅନେକ ଲୋକ ମଧ୍ୟ ଏହାକୁ ଦେଖିଥିବେ, ସେ ରାଲିଟି କେଉଁଭଳି ଭାବରେ ଦମଦମା କରାହେଇଥିଲା। କାହିଁକିନା ଆପଣ ଦେଖିବେ, ବିଗତ ବର୍ଷମାନଙ୍କର ଅନୁଶୀଳନ କରି ବିରୋଧୀ ଦଳ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇଛନ୍ତି, କିନ୍ତୁ ଆନ୍ଦୋଳନ କଲାବେଳେ ସେଭଳି ସଂଖ୍ୟା ସେମାନେ ଗଦେଇବାରେ, ଗୋଟେ ବଡ଼ ସମାବେଶ କରିବାରେ ବିଫଳ ହୋଇଥିଲେ। ନିକଟରେ ଆପଣ ଦେଖିଥିବେ, ଯେତେବେଳେ ଧାନ କ୍ଷେତ ବୁଲିବା ପାଇଁ ଯାଇଥିଲେ, ପ୍ରାୟୋଜିତ ହେଉ ପଛକେ, ନବୀନ ପଟ୍ଟନାୟକ ଦେଖାଇ ଦେଲେ ଯେ ଏବେ ମଧ୍ୟ ହଜାର ହଜାର ଲୋକ ମୋତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ମୋତେ ଦେଖିବା ପାଇଁ ଆଗ୍ରହ ରହିଛନ୍ତି, ଲୋକଙ୍କର ଉତ୍ସାହ ରହିଛି। କିନ୍ତୁ ଯେତେବେଳେ ସାଇମଲ୍ଟେନିୟସ୍ ଆପଣ ଦେଖିବେ, ମୋହନ ମାଝୀଙ୍କର ଯେତେବେଳେ କ୍ଷେତ ପରିଦର୍ଶନ ବେଳେ ସେଭଳି ଜୋସ୍ ଆସିନଥିଲା, ଯାହାକୁ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମ ଏବଂ ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି। ବିଜୁ ଜନତା ଦଳ ପାଖରେ ପୁଞ୍ଜି ରହିଛି। ସବୁଠାରୁ ବଡ଼ ଶକ୍ତି ହେଉଛି, ଆଜି କଂଗ୍ରେସ ଭାରତବର୍ଷରେ ନ ଉଠି ପାରିବାର ଗୋଟିଏ କାରଣ ରହୁଛି ଯେ ମୋଦି ସରକାର ଆସିଲା ପରେ କଂଗ୍ରେସର ଯେଉଁ ପୁଞ୍ଜିର ଯେଉଁ ଆୟ ବିକଳ୍ପ ଥିଲା, ସବୁ ବିକଳ୍ପ ଉପରେ ସେ ତାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କଂଗ୍ରେସ ମୁଭମେଣ୍ଟ କରିବା ପାଇଁ ଯେଉଁ ଟଙ୍କା ଦରକାର, ଆଜିକାଲି ଆପଣ ଜାଣୁଥିବେ ଗୋଟେ ରାଜନୈତିକ ଆନ୍ଦୋଳନ କରିବା ପାଇଁ ଟଙ୍କାରୁ ଆରମ୍ଭ ହୁଏ। ଗୋଟେ ବିକ୍ଷୋଭଟି ଆୟୋଜନ କରିବା ପାଇଁ ବିଜୁ ଜନତା ଦଳ ଯେଉଁ ମାନେ ବିକ୍ଷୋଭଟି କରିଥିଲା, ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ବିଜୁ ଜନତା ଦଳ ପାଖରେ ଶକ୍ତି ଏ ରହିଛି, ଦଳ ପାଖରେ 625 କୋଟି ଟଙ୍କା ରହିଛି। ମୁଁ ଏକଥା କାହିଁକି ଗୁରୁତ୍ୱ ଦେଉଛି, ଆପଣ ଟିକେ ବିଚାର କରନ୍ତୁ। ଯେତେବେଳେ 625 କୋଟି ଟଙ୍କା କେବଳ ଆକାଉଣ୍ଟ ଅଛି, ଅନଆକାଉଣ୍ଟେଡ଼ ମନି କଥା ଛାଡ଼ନ୍ତୁ, ଏ 625 କୋଟି ଆକାଉଣ୍ଟ ଥିଲାବେଳେ ରାଜ୍ୟ ବିଜେପି ପାଖରେ, ହୁଏତ କେନ୍ଦ୍ରୀୟ ବିଜେପି ପାଖରେ ହଜାର ହଜାର କୋଟି ଟଙ୍କା ଅଛି, କିନ୍ତୁ ରାଜ୍ୟ ବିଜେପି ପାଖରେ ଖର୍ଚ୍ଚ କରିବା ଭଳି ସେଭଳି ଟଙ୍କା ନାହିଁ। କାହିଁକିନା ତାଙ୍କୁ ପରମିସନ୍ ଆଣିବାକୁ ପଡ଼ିବ, ସେଠୁ କେନ୍ଦ୍ରରୁ ପଇସା ଆସିଲେ ଏଠାରେ ଖର୍ଚ୍ଚ ହେବ। କିନ୍ତୁ ନବୀନ ପଟ୍ଟନାୟକ ଯଦି ନିଷ୍ପତ୍ତି ନେବେ ଯେ କାଲି ଆମେ ଗୋଟେ ବଡ଼ ସମାବେଶ କରିବା, ମାନେ ବିଭିନ୍ନ ଏରିଆରେ 30ଟା ଜିଲ୍ଲାରେ ହେଉ, ବିଭିନ୍ନ ଜୋନ୍ରେ ହେଉ, ତାହେଲେ ସାଙ୍ଗେ ସାଙ୍ଗେ କରିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହିଁଲେ ତାହା କରିପାରିବନି। କାହିଁକି? ତାଙ୍କର ପଇସା ପାଇଁ ସେଣ୍ଟ୍ରାଲରୁ ରେକମେଣ୍ଡେସନ୍ ଆବଶ୍ୟକ ଦରକାର, ସେଠାରୁ ପଇସା ଆସିବା ଦରକାର। ଏଇଟା ହେଉଛି ନବୀନ ପଟ୍ଟନାୟକ ପାଇଁ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ଏବଂ ବିଜୁ ଜନତା ଦଳ ପାଇଁ। ଆଉ ଇତିମଧ୍ୟରେ ଆଉ ଗୋଟିଏ କଥା ଦେଖିଥିବେ, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଯେତେ ବାସ୍ଫୋଟ ମାରିଲେ ବି ଆପଣ ଲକ୍ଷ୍ୟ କରିଥିବେ କେଉଁଠି ନା କେଉଁଠି ବେଳେବେଳେ ମନ ହୁଏ ସରକାରଟା ପ୍ରକୃତରେ ସେଇ ତେଜରେ ଚାଲିଛି ତ? କାହିଁକିନା ନବୀନ ସରକାରଟା ଗୋଟେ ତେଜରେ ଚାଲିଥିଲା, ରେସ୍ରେ ଚାଲିଥିଲା, ମାନେ ଗୋଟେ ଚଳଚଞ୍ଚଳ ଚାଲିଥିଲା। କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ସରକାର କୁହାଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି କେଉଁ ଇଞ୍ଜିନ୍ ଗୋଟିଏ ଫେଲ୍ ରହିଛି, ଯେଉଁଥିପାଇଁ ଗାଡ଼ିଟା ଯେତିକି ସ୍ପିଡ଼ି ଗଡ଼ିବା କଥା ଗଡ଼ି ପାରୁନାହିଁ। ଆପଣ ଗୋଟିଏ କଥା ଦେଖନ୍ତୁ, 22 ଜଣ ମନ୍ତ୍ରୀ ରହିପାରିବା କଥା ରାଜ୍ୟରେ, ବର୍ତ୍ତମାନ 16 ଜଣ ମନ୍ତ୍ରୀ ଅଛନ୍ତି। ଗୋଟେ ଛୋଟିଆ ସମୟ ନୁହେଁ, ଜୁନରୁ ବର୍ତ୍ତମାନ ଜାନୁଆରୀ, ପାଖାପାଖି 7 ମାସ ବିତିଗଲାଣି, ଆପଣ 22ଟା ମନ୍ତ୍ରୀ ପଦ ପୂରଣ କରିପାରୁନାହାନ୍ତି, ନିଗମ ଅଧ୍ୟକ୍ଷ ଯାକେ ପୂରଣ କରିପାରୁନାହାନ୍ତି। ଦଳ ବର୍ତ୍ତମାନ ଚାଲିଛି ତାଙ୍କର ସାଙ୍ଗଠନିକ ନିର୍ବାଚନ, କିନ୍ତୁ ଦଳ ସାଙ୍ଗଠନିକ ନିର୍ବାଚନ ସହିତ ସରକାର କରୁଛନ୍ତି କ'ଣ? ଲୋକ ପ୍ରଶ୍ନ ପଚାରୁଛନ୍ତି। ନିଗମ ଚାଲିନି, କମିଶନ ଚାଲିନି, ଦଳର ନେତାଙ୍କ ଭିତରେ ଟିକେ ଅସନ୍ତୋଷର ବାତାବରଣ ଫୁଟି ଉଠୁଛି। ଆପଣ ଦେଖିବେ, ଯେଉଁ ବିଜେପି ନେତାଙ୍କ ପାଖକୁ ଆପଣ ଗୋଟେ କୌଣସି ପ୍ରକାର ଦଳର ସରକାର ଅଛନ୍ତି, ପାୱାରଫୁଲ୍ ଭାବିକି ଗୋଟେ କାର୍ଯ୍ୟ ଆଶାରେ ଯାଆନ୍ତୁ, ସେମାନେ ଦି ହାତ ଉପରକୁ ଟେକି ଦେଉଛନ୍ତି, ମାନେ ସତେ ଯେମିତି ମୋ ହାତରେ ଆଜ୍ଞା କିଛି ନାହିଁ। ମନ୍ତ୍ରୀମାନେ କେବଳ ନିଜର ଦପ୍ତରରେ ବସୁଛନ୍ତି, କିନ୍ତୁ ପ୍ରକୃତ କ୍ଷମତା ଉପଯୋଗ କଲା ଭଳି ଆପଣ ଲକ୍ଷ୍ୟ କରିପାରୁନଥିବେ। ଏବଂ ଆଉ ଗୋଟିଏ କଥା ଦେଖିବେ, ପୂର୍ବରୁ ଗତ 3-4 ମାସ ତଳେ ସରକାର କହୁଥିଲେ ଆମେ ନୂଆ ଆସିଛୁ, ନୂଆ ଆସିବା ଭିତରେ ଅନେକ କାମ କରିଛୁ, ତେଣୁ ଆମକୁ ପ୍ରଶ୍ନ ପଚାରିବା ଠିକ୍ ନୁହେଁ। ସେତେବେଳେ ମଧ୍ୟ ସାଧାରଣ ଲୋକ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ, ସେମାନେ ବି ସେ କଥା କହୁଥିଲେ ଯେ ନୂଆ ସରକାର ଆସିଛି, ଟିକେ ସମୟ ନେବେ ସେଟିଂ ହେବା ପାଇଁ, ତାଙ୍କୁ ସମୟ ଦିଆଯାଉ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ହାଫ୍ ଇୟର୍ଲି ଏକ୍ଜାମ୍, 6 ମାସ ପିଲା ପଢ଼ିଲା ପରେ ହାଫ୍ ଇୟର୍ଲି ଏକ୍ଜାମ୍ ସରିଗଲାଣି। ହାଫ୍ ଇୟର୍ଲି ଏକ୍ଜାମ୍ ଯେତେବେଳେ ପାସ୍ କରିଗଲେଣି, ସେତେବେଳେ ଆପଣ ଆଉ ଆମେ ଟିକି ପିଲା ଏବେ ନୂଆ ଆସିଛୁ ବୋଲି କହିପାରିବେନି। କାହିଁକିନା ଗୋଟେ ଉଦାହରଣ ଦିଅନ୍ତୁ, ଗୋଟିଏ ପିଲା ତାର ସ୍କୁଲ ନବମ ଶ୍ରେଣୀରୁ ଆଉ ଗୋଟେ ଜାଗାକୁ ଦଶମ ଶ୍ରେଣୀ ଗଲା, ସେଠାରେ ସେ ଜମା କହିପାରିବ ନାହିଁ ବି କହିବା ଉଚିତ ନୁହେଁ ଯେ ମୁଁ ବର୍ତ୍ତମାନ ନୂଆ ସ୍କୁଲକୁ ଆସିଛି ତ ମୋର ପାଠ ହେଉନାହିଁ। ସେ କଥା କହିପାରିବନି। କାହିଁକି? ସରକାର ଗୋଟେ ଚଳନ୍ତନ ମାନେ ଚିରନ୍ତନ ପ୍ରକ୍ରିୟା, ସେଇଟା ଚାଲିଛି। ସରକାର ପ୍ରଶାସନ କଳ ସବୁବେଳେ ଚାଲିଥାଏ, କେବଳ ମୁଖିଆ ବଦଳନ୍ତି। ସେଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଉ ଯେଉଁ କହୁଥିଲା ଆମେ ନୂଆ ନୂଆ ଆସିଛୁ, ଆପଣ ଦେଖନ୍ତୁ କେମିତି ଧକେଇବା ଆରମ୍ଭ କରିଛି, ହମ୍ପସ କେମିତି ଭାରତୀୟ ଜନତା ପାର୍ଟି ଆଗରେ। ଗୋଟିଏ ବହୁ ପ୍ରତୀକ୍ଷିତ ଯୋଜନା ଥିଲା ସୁଭଦ୍ରା ଯୋଜନା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ହାଇପ୍ କରୁଥିଲେ ଏବଂ ସ୍ୱାଭାବିକ ଭାବରେ ଗୋଟେ ବଡ଼ ସ୍କିମ୍, ସାରା ଭାରତବର୍ଷରେ ମଧ୍ୟ ଏଇଟା ବଡ଼ ସ୍କିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ଦିଆଯାଉଛି ମହିଳାମାନଙ୍କୁ। ଓଡ଼ିଶାରେ ମଧ୍ୟ ସେଭଳିଆ ସ୍କିମ୍ ହେଇନଥିଲା। ଯଦି ଆପଣ ଦେଖିବେ, ପ୍ରଥମ କିସ୍ତି ଦେବା ପାଇଁ ଆପଣଙ୍କୁ 4 ମାସ ଲାଗିଗଲାଣି, ତଥାପି ମଧ୍ୟ ଦେଇପାରୁନାହାନ୍ତି। ବାର ବାର ଉପମୁଖ୍ୟମନ୍ତ୍ରୀ ଆପଣ ଲକ୍ଷ୍ୟ କରିଥିବେ, 15ରେ ଦେଇଦେବୁ, 10ରେ ଦେଇଦେବୁ, ଡିସେମ୍ବର ସୁଦ୍ଧା ପାଇଯିବୁ। ମାନେ ମୋ କହିବା କଥା ହେଉଛି ଯେ ଆପଣ ଯେତେବେଳେ କନଫ୍ୟୁଜନ୍ କରୁଛନ୍ତି, ତାହେଲେ ଆପଣ ନିଜେ କନଫ୍ୟୁଜନ୍ ଅଛନ୍ତି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ନିଜେ କନଫ୍ୟୁଜନ୍ ଅଛନ୍ତି, ତାହେଲେ ସାଧାରଣ ଜନତା ଉପରେ ପ୍ରଭାବ ପଡ଼ିବ କି ନାହିଁ? ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, 3100 ଟଙ୍କା ଧାନ କିଣା, ଯାହାକୁ ନେଇ ଚାଷୀ ମନରେ ଜୋଶ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଏହା ଜରିଆରେ ମଧ୍ୟ ବହୁତ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେବଠୁ ଆରମ୍ଭ କରିକି ତମାମ ମନ୍ତ୍ରୀ, ବଡ଼ ନେତାମାନେ ଏକଥା କହୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, କୁହାଯାଉଛି ଏଫ୍ଏକ୍ୟୁ ମାନର ନହେଲେ ଧାନ ଆମେ କିଣିବୁ ନାହିଁ। ପୂର୍ବରୁ ଯେଉଁ କଟନୀ ଛଟନୀ କଥା ଉଠୁଥିଲା ନା, କଟନୀ ଛଟନୀ ସେତିକିବେଳେ ଉଠୁଥିଲା ଯେତେବେଳେ ଏଫ୍ଏକ୍ୟୁ ମାନର ଧାନ ଚାଷୀ ଆଣିପାରୁନଥିଲା ମଣ୍ଡିକୁ, ସେତେବେଳେ ମିଲରମାନେ 5-10 କିଲୋ କାଟି ଦେଉଥିଲେ ଯେ ତୁମର ଏଫ୍ଏକ୍ୟୁ ମାନଦଣ୍ଡଟା ମେକଅପ୍ କରିବା ପାଇଁ ଯେତିକିଟା ଆବଶ୍ୟକ ସେତିକି ଧାନ ସେ ତମଠୁ ଶୋଷଣ କରୁଥିଲେ, ଏକଥା ମଧ୍ୟ ଆମେ କହିପାରିବା। କିନ୍ତୁ ଏବେ ଆପଣ ଷ୍ଟେଟ୍ ଭାବରେ କହୁଛନ୍ତି ଯେ ଏଫ୍ଏକ୍ୟୁ ମାନର ଧାନ ନହେଲେ ଆମେ କିଣିବୁ ନାହିଁ। ତା ମାନେ ସେ ଚାଷୀଟି ବର୍ତ୍ତମାନ କରିବ କ'ଣ? ଏଫ୍ଏକ୍ୟୁ ମାନ କରିବା ପାଇଁ ଏଥିରେ ଏଇଟା ଗୋଟେ ସହଜ କଥା ନୁହେଁ। ଆପଣ ସେ ଯେଉଁ ଗ୍ରେନ୍ ଆନାଲାଇଜର କଥା ଯେଉଁଟା କୁହାଯାଉଛି, ଏଇଟା ଗସିପ୍, ମାନେ ସେଇଥିରେ ଭର୍ତ୍ତି କଲେ ଏଫ୍ଏକ୍ୟୁ ମାନ ହେଇଯିବ ବୋଲି ସେମିତି ମାନେ ନାହିଁ। ଆପଣ କହୁଛନ୍ତି ଅଦିନିଆ ବର୍ଷାଜନିତ କ୍ଷତିରେ ଯେଉଁ ଚାଷୀ ଧାନ କ୍ଷତି ହେଇଯାଇଛି, ତାହାକୁ ମଧ୍ୟ ଏଫ୍ଏକ୍ୟୁ ମାନେ ଆମେ ଆପଣ ମଣ୍ଡିକି ଆଣନ୍ତୁ ନାହିଁ। ଆପଣ ଯେଉଁ ଦେବେ ବର୍ତ୍ତମାନ କ୍ଷତିପୂରଣ, ଗୋଟେ ଏକର କି ହେକ୍ଟର ଭିତରେ 10 କି 12 ହଜାର ଟଙ୍କା ଦେବେ, ଯେଉଁଠି ଚାଷୀ ଧାନ ବିକିଥିଲେ 40-50 ହଜାର ଟଙ୍କା ପାଇଥାନ୍ତା। ତେଣୁ ଏଗୁଡ଼ା ମଧ୍ୟ ବିଚାର କରିବା ଦରକାର। ଆଗାମୀ ଦିନରେ ଦେଖନ୍ତୁ, ଧୀରେ ଧୀରେ କାଲି କାଲିକି କେଉଁଠି ସଙ୍ଗୀନ ଅପରାଧ ମଧ୍ୟ ଘଟିବ, ସେଇଟା ସରକାରଙ୍କୁ ଟାର୍ଗେଟ୍ କରାଯାଏ। ଏଇଠି ଭୁବନେଶ୍ୱର ରାଜଧାନୀରେ ସହଦେବ ହତ୍ୟା ଘଟଣା ଯେଉଁ ଭଳିଆ ବିଭତ୍ସ ହତ୍ୟା ଘଟଣା ହେଲା, ମୁଣ୍ଡଗଣ୍ଡି ଅଲଗା କରିଦିଆଗଲା, ତାକୁ ମଧ୍ୟ ସରକାର ଜବାବ ଦେବାକୁ ପଡ଼ିବ। ଆଗାମୀ ଦିନରେ ଧୀରେ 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 ସରକାରଙ୍କ ପାଇଁ ଅନେକ ହମ୍ପସ ରହିଛି, ତାହାକୁ ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ଟ୍ୟାକେଲ୍ କରୁଛନ୍ତି ତାହାକୁ ଦେଖିବାର ବାକି ରହିଛି। ଏବଂ ଆଉ ଗୋଟିଏ କଥା ଲକ୍ଷ୍ୟ କରିବେ, ବିଜୁ ଜନତା ଦଳ ସରକାର ଆଉ ବିଜେପି ସରକାର ଭିତରେ ଫରକ ହେଉଛି, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳର ସଭାପତି ଥିଲେ। ଅର୍ଥାତ୍ ନବୀନ ପଟ୍ଟନାୟକ ଯାହା କହିଦେଉଥିଲେ ବିଜୁ ଜନତା ଦଳର ସରକାର ପାଇଁ ଏବଂ ବିଜୁ ଜନତା ଦଳ ପାଇଁ, ତାହା ଥିଲା ବେଦର ଗାର। ନା ଦଳର କର୍ମୀ ନା ଦଳର ନେତା କେହି ବି ପ୍ରଶ୍ନ କରିପାରୁନଥିଲେ। ନବୀନ ଥିଲେ ସୁପ୍ରିମ କମାଣ୍ଡର। କିନ୍ତୁ ଆପଣ ଦେଖନ୍ତୁ, ରାଜ୍ୟ ବିଜେପିରେ ଏଠାରେ କମାଣ୍ଡର ଅନେକ। ଆପଣ ଡବଲ ଇଞ୍ଜିନ୍ ଚାଲିଛି ସତ, କିନ୍ତୁ ଡ୍ରାଇଭର କେତେ? ଆପଣ ମୁଖ୍ୟମନ୍ତ୍ରୀ କଥା କହିବା, ଉପମୁଖ୍ୟମନ୍ତ୍ରୀ 2 ଜଣ ରହିଲେ, ଏମାନେ ସରକାରର ମୁଖ୍ୟ ରହିଲେ। ସେପଟେ ମନମୋହନ ସାମଲ ରହିଲେ ବିଜେପିର ପ୍ରେସିଡେଣ୍ଟ, ମାନେ ଦଳର ମୁଖ୍ୟ, ଦଳର ସାଙ୍ଗଠନିକ କଥା ତାଙ୍କ ହିସାବରେ ଯିବ, ସରକାର କଥା ମୋହନ ମାଝୀଙ୍କ ହିସାବରେ ରହିବ। ସେପଟେ ବୈଜୟନ୍ତ ପଣ୍ଡାଙ୍କ ଭଳି ହେଭିୱେଟ୍ ନେତା ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତେମେ ତାଙ୍କ କଥା ବି କିଛି ଶୁଣିବାକୁ ପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ଯିଏ ଥିଲେ ଦିନେ ଓଡ଼ିଶା ବିଜେପିର ପୋଷ୍ଟର ବୟ, ତାଙ୍କର ପାୱାର ମଧ୍ୟ କିଛି ନାହିଁ ଆଜି, ମାନେ ଏମିତି କମ୍ ନୁହଁ। ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଆପଣ ଜାଣିଥିବେ ନ୍ୟାସନାଲ୍ ସ୍ତରରେ ଯଦି ଭାରତୀୟ ଜନତା ପାର୍ଟିର ଯେଉଁ 4-5 ଜଣ ପାୱାରଫୁଲ୍ ନେତା ଅଛନ୍ତି, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତେଣୁ ଚାରିଆଡ଼ୁ ସରକାରଙ୍କୁ ମାନେ ଆଗରୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଥିଲେ, ଏହା ହେବ ମାନେ ହେବ, ଏ ନିହା ହେବ, କାହିଁକିନା କେହି ପ୍ରଶ୍ନ କରିବାର ନଥିଲା। ଆଜି ଗୋଟେ ସରକାର ଯେତେବେଳେ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେତେବେଳେ ସେ ପାର୍ଟିର ସଭାପତି ସାଙ୍ଗରେ କନସଲ୍ଟ କରୁଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ କନସଲ୍ଟ କରୁଛନ୍ତି, ବରିଷ୍ଠ ନେତାଙ୍କ ସାଙ୍ଗରେ ପରାମର୍ଶ ନେଉଛନ୍ତି। ତେଣୁ ଯେଉଁଟା କହନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ସରକାର ରଖିଥିଲେ, ଦେଖିଥିଲେ ଆପଣ, ନୋ ଡାଉଟ୍ ମୋହନ ମାଝୀ ଲୋକପ୍ରିୟ ହୋଇଛନ୍ତି ଏଇଥିପାଇଁ ଯେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। କିନ୍ତୁ ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରୁଛି, ଆମେ ଜନ ଅଭିଯୋଗ ଶୁଣାଣିର କଥା କହୁଛନ୍ତି, ଯାହାକୁ ନେଇକି ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁତ ବାର କହୁଛନ୍ତି ଯେ ଆମେ ଜନ ଅଭିଯୋଗ କରୁଛୁ, ଲୋକଙ୍କ ପାଖରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଭଳି ହେବା ଦରକାର, ଜନତାଙ୍କ ପାଖରେ ପ୍ରଶାସନ ମୁଖ୍ୟମନ୍ତ୍ରୀ ପହଞ୍ଚିବା ଦରକାର। କିନ୍ତୁ ପ୍ରଶ୍ନଟି ହେଉଛି, ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେତିକିଟି ଜନଶୁଣାଣି ସୋମବାର ଯାଇନାହାନ୍ତି, ତାଠାରୁ ଅଧିକ ଜନଶୁଣାଣି ଅଭିଯୋଗ ଆଜି ସୋମବାର ହେବ ନାହିଁ ବୋଲି ସେ ନ୍ୟୁଜ୍ ଯାଇଛି। ମାନେ ଆପଣ ଯଦି 40% ସୋମବାରରେ ଆପଣ ଜନଶୁଣାଣି କରିଥିବେ, 60%ରେ କରିନାହାନ୍ତି, ଆପଣ ଖବର ପ୍ରକାଶ କରୁଛନ୍ତି। ଏଇଟା ଗୋଟେ ଛୋଟ ମୋଟିଆ ବାର୍ତ୍ତା ନୁହେଁ। ଆମେ କ'ଣ କହିବୁ ଯେ ଯେମିତି ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ଗୋଟେ ଦୋକାନଟେ ଯଦି ଅବିରତ ଖୋଲା ରହେ, ଆପଣ ସେ ଦୋକାନୀ ପାଖକୁ ଯିବେ ସବୁବେଳେ ଜିନିଷ କିଣିବାରେ, କିଛି ନହେଲେ ସେ ଦୋକାନଟା ଖୋଲିଥିବ। କିନ୍ତୁ ଆପଣ ଦେଖିବେ ଗୋଟେ ଦୋକାନ କିଛି ଦିନ ଖୋଲୁଥିବ, କିଛି ଦିନ ବନ୍ଦ ହେଉଥିବ, ଧୀରେ ଧୀରେ ଯେମିତି ଗରାଖ ଆଗ୍ରହ କମିଯାଏ ସେ ଦୋକାନ ପ୍ରତି, ଠିକ୍ ସେଭଳି ଜନ ଅଭିଯୋଗ ଶୁଣାଣି ପ୍ରତି କାହିଁକି ଲୋକଙ୍କର ଆଗ୍ରହ କମିବ ନାହିଁ? ଆପଣ ମନେକର ଅଭିଯୋଗ ଶୁଣାଣି କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ସେଦିନ ଉପମୁଖ୍ୟମନ୍ତ୍ରୀ ବସିପାରିବେ, କିଛି ଅସୁବିଧା ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିପାରୁନାହାନ୍ତି, ଜନ ଅଭିଯୋଗ ଶୁଣାଣିରେ ଉପମୁଖ୍ୟମନ୍ତ୍ରୀ ଏବଂ ସରକାର ଆଉ 8-10 ଜଣ ମନ୍ତ୍ରୀ ଯେମିତି ପୂର୍ବରୁ ଶୁଣାଉଛନ୍ତି, ଖାଲି ଆପଣ ଅବସେଣ୍ଟ ରହିବେ, କିନ୍ତୁ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିଟାକୁ ଆପଣ ଟୋଟାଲ୍ କେମିତି ବନ୍ଦ କରୁଛନ୍ତି? ଯେମିତି ଆପଣମାନଙ୍କର ଯେମିତି କୁହାଯାଏ, ମୁଖ୍ୟମନ୍ତ୍ରୀ ଯଦି କୌଣସି ବାହାରକୁ ଯାଆନ୍ତି, ସେତେବେଳେ ସେ ଆଉ ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଅନ୍ତି। ତେଣୁ ଏଥିରେ ଗୋଟେ ନୁହଁ, ଜନ ଅଭିଯୋଗ ଶୁଣାଣି ଉପମୁଖ୍ୟମନ୍ତ୍ରୀ ମଧ୍ୟ ନେଇପାରିବେ। ଏଇଟା ବନ୍ଦ କରିବା ବି ଗୋଟେ ଶୋଭନୀୟ କଥା ନୁହେଁ। ଏମିତି ଅନେକ କଥା ଉଠିଛି। ଆପଣ ଦେଖିବେ, ଆଗାମୀ ଦିନରେ ବିଜେପି ସରକାର ଯଦି ଏବେଠାରୁ ସଚେତନ ନ ହେବେ, ମନ୍ତ୍ରୀମାନେ ବାର ବାର କହିବେ। ଆପଣ ଦେଖନ୍ତୁ, ଗୋଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ବ୍ୟାରିକେଡ଼କୁ ନେଇକି ନୂଆ ବର୍ଷରୁ ହେବ, ତାପରେ କହିଲେ ଅମକ ତାରିଖରୁ ହେବ, ଏବେ କହିଲେ 20 ତାରିଖରୁ ହେବ। କିନ୍ତୁ ନହେଲା ପର୍ଯ୍ୟନ୍ତ ଆମେ ଏତେ ତରବର ଭାବରେ ବାର୍ତ୍ତା କାହିଁ ଦେଉଛୁ? ମାନେ ଆପଣଙ୍କୁ କୁହାଯିବ ଯେ ଆପଣ ଆସିଲେ ଏଠି ଆପଣଙ୍କୁ ଆମେ ଗୋଟେ ପୁରସ୍କାରଟେ ଦେବୁ କି ଗିଫ୍ଟଟେ ଦେବୁ କି ଆପଣଙ୍କୁ ଏତିକି ମିଳିବ। ଆସିଲା ପରେ କହିବ, ଦେଖନ୍ତୁ, ଆଜି ଲଟେରୀ ଉଠିବାର ନାହିଁ, ଆଉ 8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗଭର୍ଣ୍ଣମେଣ୍ଟ ସେୟା କରୁଛି। ତରତର ତରତର ଏତେ ତରବରିଆ ଭାବରେ କାହିଁ, ମାନେ ଏତେ ଜୋରରେ କାହିଁ ଯାଉଛନ୍ତି? ମୁହଁ ଯେତେ ବନ୍ଦ ରଖିକି ଯଦି ଆମକୁ ପଚରାଯାଏ ଯେ ଭାରତୀୟ ଜନତା ପାର୍ଟି ସରକାରର ନେତାମାନେ ଯେତେ ବର୍ତ୍ତମାନ ମାନେ ଶବ୍ଦକୁ ସର୍ବସ୍ୱ ମାନେ କହିଲା ବେଳେ ସଂଯମତା ଅବଲମ୍ବନ କରିବେ, ଯେତେ କମ୍ କହିବାକୁ ଚେଷ୍ଟା କରନ୍ତୁ। ନହେଲେ କ'ଣ କି ଲୋକେ ଆପଣଙ୍କର କାଲି କ'ଣ ବାଇଟଟା ଆପଣ ଲୋକଙ୍କୁ କ'ଣ ଆସିବ ଯେ 12 ତାରିଖ ଦିନ ଏହା କହିଥିଲେ, 15 ତାରିଖରେ ଏହା କହିଥିଲେ, ଫେବୃଆରୀ ଏହା କହିଥିଲେ, ମାର୍ଚ୍ଚରେ ଏହା କହିଥିଲେ, ଜୁନରେ ଏହା କହିଥିଲେ। ଆପଣ ଦେଖୁ କଟ୍ ପିସ୍ କରିକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଗୋଟେ ସୁଯୋଗ ମିଳିପାରିବ। ତେଣୁ ଏ ସୁଯୋଗକୁ ବିଜୁ ଜନତା ଦଳ ହାତକୁ ବିଜେପି ଟେକିଦେବା ଉଚିତ ନୁହେଁ। ତେଣୁ ସାମଗ୍ରିକ ଭାବରେ ଯଦି ରାଜ୍ୟ ରାଜନୀତିକୁ ଅନୁଶୀଳନ କରାଯାଏ, ଆଜିକା ଦିନରେ ବିଜେଡ଼ି ଯେଉଁ ଆଗ୍ରେସିଭ୍ ରଣନୀତି କରୁଛି, ତାହାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଖାଲି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ସମସ୍ତେ ଭାବନ୍ତୁ, ଗୋଟେ ଯୋଜନାବଦ୍ଧ କାମ ଯଦି ଆପଣ ନ କରିବେ, ସବୁବେଳେ ଫସିଯିବେ। ଆପଣଙ୍କର ଯେତେ ଟ୍ୟାଲେଣ୍ଟ ଥାଉ, ଆପଣଙ୍କ ପାଖରେ ଯେତେ ଧନ ଥାଉ, ଆପଣଙ୍କ ପାଖରେ ଯେତେ ପ୍ରତିଭା ଥାଉ, ଯୋଜନାବଦ୍ଧ ଭାବରେ ଆପଣ ଯଦି ନ ଯିବେ, ଫସିଯିବେ। ଯେଉଁଟା ବିଜେପି ସରକାର କରୁଛନ୍ତି ଏବଂ ବିଜେପି ଦଳ କରୁଛି, ୱିଦାଉଟ୍ ଯୋଜନା, ମାନେ କିଛି ନ ଭାବିକି କେବଳ ଆମେ କ'ଣ ମନ୍ତ୍ରୀ ଅଛୁ, ଆମେ ସରକାର ଚଲୁଛୁ, ଅନେକ ଜିନିଷ ରହିଛି ଆଜ୍ଞା। ଏହାକୁ ଏତେ ହାଲକା ଭାବରେ ନେଲେ ଯେମିତି ଧୀରେ ଧୀରେ ଯେଉଁ ଦଲଦଲ ଭିତରେ ଗୋଡ଼ ଫସିଯାଏ, ଚୋରା ବାଲି ଭିତରେ, ବିଜେପିର ଚୋରା ବାଲି ଭିତରେ ମଧ୍ୟ ଗୋଡ଼ ଫସିଯିବାର ଆଶଙ୍କା ରହିଛି।